ଦେଖୁଛନ୍ତି ତ କେମିତି ପାହାଡ଼ରୁ ଅନବରତ ପାଣି ଝରଝର ହୋଇ ବହିଯାଉଛି। ପାଣି ଆସି ଏଇ ନାଳରେ ପଡ଼ୁଛି। ଆଶ୍ଚର୍ଯ୍ୟର କଥା ହେଲା, ଏଇ ଝର ପାଣି ବର୍ଷ ସାରା ଏମିତି ପଡ଼ୁଛି। ଆଉ ଏଇ ପାଣିକୁ ବାଉଁଶ ସାହାଯ୍ୟରେ ସଂଗ୍ରହ କରି ଖାଇବା ପିଇବା କାମରେ ଲଗାଉଛନ୍ତି ଲୋକେ। ପିଇବା ପାଣିର କୌଣସି ବ୍ୟବସ୍ଥା ନଥିବା କାରଣରୁ ଏମିତି ଝରଣା ପାଣିକୁ ବାଉଁଶ ସାହାଯ୍ୟରେ ସଂଗ୍ରହ କରି ଚଳୁଛନ୍ତି ପୁରା ଏରିଆ ଲୋକେ।
ଯେଉଁଟା ଆପଣ ନାଳ ଦେଖିଲେ ତ ସେଇ ନାଳରେ ଯେଉଁ ଝର ପାଣି, ଯେଉଁ ଉର୍ପା ସୁଗା ପାହାଡ଼ କହିକି ଅଛି, ସେଇଠୁ ଝରରୁ ଆମେ ବାଉଁଶ ନଳା କାଟିକି ଦୁଇ ଫାଳ କରିକି ସେ ମାନେ ଖପେଇ ଦେଇକି ସେନୁ ପାଣି ସଂଗ୍ରହ କରୁଛୁ। ହଁ, ବର୍ଷା ଦିନ ବି ଏଇଠି ଏକ ବ୍ୟବହାର କରୁଛୁ। ଅଣ୍ଟାଟ ଲାଗା ଆସୁଛି, ଅଣ୍ଟାଟ ଲାଗା ଆସିଲେ ବି ପାଣି ଟିକେ ଘଡ଼ିଏ ଗଲା ପରେ ଫେରେ ନେଇକିରି ଗୁଳିଆ ପାଣି ବି ଆସିକି ଘରେ କିଛି ଅଧଘଣ୍ଟା ଘଣ୍ଟାଟେ ରଖିଲା ପରେ ଯେଉଁ ମଇଳା ଅଂଶ ତଳେ ବସୁଛି, ତାପରେ ସେ ଭଲ ପାଣି ବ୍ୟବହାର କରିବାକୁ ପଡ଼ୁଛି। ହଁ, ଗ୍ରାମବାସୀ ପାଣି ପାଇଁକିନା ସେଇଟା ସବୁ ଅସୁବିଧା ଅଛି, ଯାହା ଏଇଟା ଗୋଟେ ହିଁ ନାଳ ହିଁ ଖାଇକିରି ଅଛି।
ଏ ଦୃଶ୍ୟ ହେଉଛି କନ୍ଧମାଳ ଫୁଲବାଣୀ ପିସୁପଦର ଓ ଜାରଗିପଦର ଗାଁର। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଏଠିକାର ଲୋକ। ଗାଁରେ କୂଅ ଅଛି, ନଳକୂଅ ବି ଅଛି, ହେଲେ କାମରେ ଆସୁନି। ସେଇଥିପାଇଁ ତ ଏମାନେ ବାଧ୍ୟ ହୋଇ ଝରଣା ପାଣିକୁ ବାଉଁଶ ସାହାଯ୍ୟରେ ସଂଗ୍ରହ କରୁଛନ୍ତି ଆଉ ସେଇ ପାଣିକୁ ପିଉଛନ୍ତି।
କୂଅ ଅଛି ସାର୍, କୂଅ ତ ବହୁତ ହନ୍ତା ଅବସ୍ଥାରେ, ମଇଳା ଅବସ୍ଥାରେ ଅଛି। ଆଉ ନଳକୂଅ ବି ଅଛି ଯେ ସେଇଟା ବାଲ୍ଟି ଦୁଇ ବାଲ୍ଟି ପାଣି ମାରିଲେ ସେଇଟା ବି କମିଯାଉଛି। ଆଉ ସେଇଟା ଚୁଆଁ ଅଛି, ସେଇଠି ପୁରା ନାଳ ବି ସେଇଟା ଗୋଳିଆ ପାଣି ଅଛି। ବେଶୀ ଲେଖା ବର୍ଷା ଯଦି ଆସିବ କହିଲେ ବି ସେଇଟା ଗୋଳିଆ ହେଇଯାଉଛି। ବାଉଁଶ ପାତି ସେଇଠି ଲଗେଇକି ବ୍ୟବହାର କରୁଛୁ। ଆଉ ପାଣି ଯଦି ବେଶୀ ଆସିବ କହିଲେ ନେଇଯାଉନୁ, ପାଣି ଯଦି କମିବ କହିଲେ ନେଇଯାଉଛୁ।
ପିସୁପଦର ଓ ଜାରଗିପଦର ଗାଁ ଲାଗି ଏବେ ଝରଣା ପାଣି ହିଁ ସାହା ଭରସା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଖରାଦିନେ କି ଶୀତଦିନେ ଝରଣାରୁ ବାଉଁଶ ସାହାଯ୍ୟରେ ପାଣି ସଂଗ୍ରହ କରିବା ସହଜ ହେଉଛି, କିନ୍ତୁ ବର୍ଷା ହେଲେ ପାଣି ମିଳିବା କଷ୍ଟକର। କାରଣ ବର୍ଷା ହେଉ ହେଉ ଝରଣା ପାଣି ଗୋଳିଆ ହୋଇ ଆସୁଛି, ଯାହା ପିଇବା ଯୋଗ୍ୟ ନୁହେଁ।
କେତେ ଅସୁବିଧା ହେଉଛି ପୁଅ, ଆମେ ତ ପାଣି ଟୁକା ଖାଉଛୁ ଆର୍ ଏବେକା ଖାଉଛୁ। ଏଇଟା ପୂର୍ବ କାଳରେ ଆମେ ପାଣି ଖାଉଛୁ ଆରୁ ଏବେକା ଖାଉଛୁ। ଏଇଟା ତ ଆଗ ନଥିଲା, ଆଗରୁ ଆମେ ଖାଉଛୁ। ଆରୁ ସେ ଗୁଲା ପାଣି କା ନେଇକରି ଟିକେ ରଖିକରି ତା ଟିକେ ଘଣ୍ଟାଟେ ଯାଇକରି ଆର୍ ସାଣୁଛୁ, ସାଣିକରି ରାନ୍ଧା ରୁନ୍ଧି କରୁଛୁ ଆରୁ ପିଲାମାନଙ୍କୁ ଗରମ କରିଦେଉଛୁ ଆରୁ ପିଲାମାନେ ପିଉଛନ୍ତି। କେତେ ପିଇଲେ ମିଶା ପୁଅ, ସେ ତା ଗୋଲା ପାଣିକୁ କିଏ କାଶ ହେଉଛି, କିଏ ଥଣ୍ଡା ହେଉଛି, ଝାଡ଼ା ବାନ୍ତି ଏମିତି ହେଉଛନ୍ତି ପିଲାମାନେ।
ସ୍ଥିତି ଏମିତି ହେଉଛି ଯେ ଝରଣା ପାଣି ପିଇବା ପରେ ଅନେକ ରୋଗରେ ପଡ଼ୁଛନ୍ତି ଗାଁ ଲୋକେ। ପାଣି ସମସ୍ୟା ନେଇ ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଏମାନେ ଜଣାଇଛନ୍ତି, ହେଲେ ସେମାନଙ୍କ କଥା କେହି ଶୁଣୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଗୋଟେ ପଟେ ରାଜ୍ୟ ସରକାର କହୁଛନ୍ତି ପ୍ରତି ଗାଁରେ ପ୍ରତି ଘରେ ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ, ହେଲେ ପ୍ରକୃତରେ ସରକାରୀ ଯୋଜନା କେତେ କାର୍ଯ୍ୟକାରୀ ହେଉଛି ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ। କନ୍ଧମାଳ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି